ଦେଖିପାରୁଥିବେ, ମାଙ୍କର ନବଦିନାତ୍ମକ ଯାତ୍ରା ଚାଲିଥିଲା ବେଳେ ଓମେନ୍ ଇନ୍ ପବ୍ଲିକ ସେକ୍ଟରରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଯାଇକି ମହିଳାମାନେ ଅଛନ୍ତି ଏବଂ ଆପଣ ଦେଖିବେ ଦହି ଲସିଠୁ ଆରମ୍ଭ କରି ଥଣ୍ଡା ପାନୀୟ ଜଳ ଆରମ୍ଭ କରି ସମସ୍ତ ପ୍ରକାର ପ୍ରୋଗ୍ରାମ ରଖିଛନ୍ତି ଏବଂ ବାଟୋଇ ମାନେ ଯେଉଁମାନେ ଯାଉଛନ୍ତି ମା ହିଙ୍ଗୁଳା ପାଖକୁ ଯାତ୍ରାରେ, ସେମାନଙ୍କୁ ଦେଉଛନ୍ତି ଏବଂ ଖରାରୁ ରକ୍ଷା ପାଇବା ପାଇଁ ଗୋଟେ ଉପାୟ ପ୍ରୟାସ ଚାଲିଛି। ଏଟା ଆଲୋଚନା କରିବା। ଦେଖନ୍ତୁ, ଯେହେତୁ ଆଜି ଗୋଟେ ବିରାଟ କାର୍ଯ୍ୟକ୍ରମ କରୁଛନ୍ତି ଆଉ ବେଶୀ କରି ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଛି, ଆପଣଙ୍କ ସଂସ୍ଥାରେ କିଏ କିଏ ଅଛନ୍ତି ଆଉ କେଉଁ ପ୍ରୋଗ୍ରାମ ଚାଲେ?
ଜୟ ମା ହିଙ୍ଗୁଳା। ଆମର ଏଇଟା WIPS, Women in Public Sector, Bharatpur ଏରିଆରେ ଆମେ ମହିଳା ମାନେ ଯେଉଁମାନେ କାର୍ଯ୍ୟରତ ଅଛୁ, ସମସ୍ତେ ପ୍ରତିବର୍ଷ 2017ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜନମଙ୍ଗଳ କାମ କରି ଆସିଛୁ। ତ ହିଙ୍ଗୁଳା ଯାତ୍ରାରୁ ଶୀତଳା ଯାତ୍ରା ମଧ୍ୟରେ ଆମେ ପ୍ରତିବର୍ଷ ଏମିତି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଖରାରୁ ରକ୍ଷା ପାଇବା ପାଇଁ ଦହି ସରବତ, କେଉଁ ବର୍ଷ ତରଭୁଜ, କେଉଁ ବର୍ଷ ଅନ୍ୟାନ୍ୟ ଫଳ ଜୁସ୍, କେଉଁ ଆଖୁ ରସ, ଏମିତି ବିଭିନ୍ନ ପ୍ରକାର ଦେଇ ଆସୁଛୁ। ଆଉ ଏ ବର୍ଷ ମଧ୍ୟ ଆମେ ଘୋଳ ଦହି ତଥା ଲସି, ଥଣ୍ଡା ପାଣି ଏଇସବୁ ବ୍ୟବସ୍ଥା କରିଛୁ। ତ ୟା ସହିତ ଆମେ ଲୋକମାନଙ୍କୁ ବି ସଚେତନ କରୁଛୁ, ଯେପରି ପ୍ରକାରରେ ବର୍ତ୍ତମାନ ଖରା ହେଉଛି ଆଉ ନିଶ୍ଚୟ ସମସ୍ତେ ସାଙ୍ଗରେ ପାଣି, ଥଣ୍ଡା ପାଣିର ମାନେ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ନହେଲେ ସନଷ୍ଟ୍ରୋକର ରହିଛି, ମାନେ ସନଷ୍ଟ୍ରୋକ୍ ହେବାର ଆଶଙ୍କା ରହିଛି। ତ ତେଣୁକରି ଏଇଟା ବି ଗୋଟେ ସଚେତନତା ରହୁଛି ସମସ୍ତଙ୍କୁ, ଜନସାଧାରଣଙ୍କୁ। ଆଉ ଆମେ ଏଇସବୁ କାମ କରି ଆସୁଛୁ ତ।
आज हम लोग हर साल की तरह इस साल भी ये हिंगला यात्रा का जो लास्ट दिन है, शीतला यात्रा, आज के दिन जो वेलफेयर एक्टिविटीज़ विप्स के तरफ से किया जाता है और विप्स के तरफ से ये हम लोग जो राही हैं, जो धूप में यात्रा के दौरान जाते आते हैं, उनको उस दौरान ये पानी दे करके उनको थोड़ा सा ठंडक पहुंचाने के लिए मदद करते हैं।
ଆମକୁ ତ ବହୁତ ଖୁସି ଲାଗୁଛି। ଯାହା ହଉ, ମାଆଙ୍କର ଆଶୀର୍ବାଦ ଅଛି। ଆମେ ସବୁ ବର୍ଷ ଏଇ ଶୀତଳା ଯାତ୍ରାରେ ଲୋକମାନଙ୍କୁ କିଛି ଗୋଟେ ଛୋଟିଆ ପ୍ରୟାସରେ ଥଣ୍ଡା ରଖିବା ପାଇଁ, ଏବେ ଯେଉଁ ଖରା ଚାଲିଛି, ଆମେ କିଛିଟା ଗୋଟେ ଛୋଟ ପ୍ରୟାସ ଜାରି କରିଛୁ, ଯାହାକି ଭଲ ଇଏରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ତାହା ଆମେ ସମସ୍ତଙ୍କୁ ଦେଇକି ଆମେ କିଛି ଖୁସି ଅନୁଭବ କରୁଛୁ।
ତରଫରୁ ଯେହେତୁ ଗୋଟେ ସଚେତନ କାର୍ଯ୍ୟକ୍ରମ ଚାଲିଛି ଆଉ ବେଶୀ କରି ମା ହିଙ୍ଗୁଳା ଯାତ୍ରାରେ ଚାଲିଛି, ଆଜି ଶୀତଳା, ତ ତାଙ୍କର ଗୋଟେ ବାର୍ତ୍ତା ରହିଲା, ଯେଉଁ ଭକ୍ତମାନେ ଯାଉଛନ୍ତି ମା ହିଙ୍ଗୁଳାଙ୍କ ପାଖକୁ ସନଷ୍ଟ୍ରୋକରୁ ରକ୍ଷା ପାଇବା ପାଇଁ, ଏ ଖରାରୁ ରକ୍ଷା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଏମିତି ଅନେକ ଦିନ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆଜି ହେଉଛି ଶେଷ କାର୍ଯ୍ୟକ୍ରମ, ଯେହେତୁ ଆଜି ଶୀତଳା। ମୁଁ ଆପଣଙ୍କ ପାଖକୁ ଯିବି। ଦେଖନ୍ତୁ, ଏ କାର୍ଯ୍ୟକ୍ରମ କେମିତି ଲାଗୁଛି ଆଉ ଆପଣ ଯୋଉ ଭକ୍ତମାନଙ୍କୁ ଦଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଆମେ କିଛି ତ ଏମିତି ବି ସାହାଯ୍ୟ କରିପାରୁନୁ, ହେଲେ ବି ଆମ ଦ୍ୱାରା ଯେତିକି ସକ୍ଷମ ଆମେ ସେତିକି ଭକ୍ତମାନଙ୍କୁ କିଛି ବି ସନ୍ତୁଷ୍ଟ କରିପାରୁଛୁ। ଫିର୍ ବି ଆମେ କୋସିସ କରିବୁ କି ନେକ୍ସଟ ଆର ଥରକୁ ଆମେ ବି ସେମିତି କିଛି ସାହାଯ୍ୟ କରିବୁ ଆଉ ଭକ୍ତମାନଙ୍କୁ ସନ୍ତୁଷ୍ଟ କରିବୁ।
ଶୁଣୁଥିଲେ, ଭକ୍ତମାନଙ୍କ ପାଇଁ ଇଏ ଗୋଟେ ପ୍ରୟାସ। ଆପଣ ଦେଖିବେ, ପାଣିଠୁ ଆରମ୍ଭ କରି ତରଭୁଜଠୁ ଆରମ୍ଭ କରି 9 ଦିନ କାଳେ ପ୍ରୋଗ୍ରାମ ଚାଲେ। ଦେଖିବା, ଜଣେ ବାଟୋଇ ଅଛନ୍ତି। ଦେଖନ୍ତୁ, ବାଟରେ ଯୋଉ ଯାଉଛନ୍ତି, ଖରା ହଉଛି, ଯୋଉ ମା ମାନେ ସେବା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଆଜି ମାଆଙ୍କ ଶୀତଳା ଯୋଗୁଁ ଲାଷ୍ଟ ଦିନ, ତେଣୁକରି ସବୁ ଜାଗାରେ ଆମ ତାଳଚେରବାସୀ ପୁରା ଫାଷ୍ଟ ଗେଟ୍ରୁ ଧରି ପୁରା ଗୋପାଳ ପ୍ରସାଦ ଯାକେ ସବୁ ଆଇଛନ୍ତି। ପାଣି ଛତ୍ର ସବୁ କିଛି ସବୁ ଭକ୍ତଙ୍କ ପାଇଁ ସୁବିଧା ରହିଛି।
ଦେଖନ୍ତୁ, ଭକ୍ତଙ୍କ ପାଇଁ ଯେହେତୁ ଏସବୁ ସୁବିଧା କରାଯାଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେହେତୁ ଆମ ତାଳଚେର ଏଇଟା ଗୋଟେ ଗଣପର୍ବ, ବହୁତ ଖୁସି ଲାଗୁଛି। ଆମର ମା ଭଉଣୀ ମାନେ ସମସ୍ତେ ଏକ ହେଇ ସମସ୍ତଙ୍କର ସେବା କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ତରଫରୁ ଏଇଟା ଗୋଟେ ଚାଲିଥିଲା ଆମର ପ୍ରୋଗ୍ରାମ, ଦହି ବଣ୍ଟନ। ତାପରେ ଯେଉଁ ଭଳିଆ ଖରା ହେଉଛି, ଲୋକ ଯିବା ଆସିବା କରୁଛନ୍ତି, ଖରାରେ ସନଷ୍ଟ୍ରୋକ୍ ନ ହଉ, ତ ସମସ୍ତଙ୍କୁ ବି ସେଇଥିପାଇଁ ଏଇଟା ଗୋଟେ ଆମର ସେବା ଗୋଟେ ଟାଇପ୍ର।
କୋଉମାନେ ସବୁ ଅଛନ୍ତି?
ଆମର ଟିମ୍ ଅଛନ୍ତି, ପଦ୍ମାଳୟ ମ୍ୟାଡ଼ାମ୍ ଅଛନ୍ତି, ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, କୁମାରୀ ପ୍ରଧାନ ଅଛନ୍ତି, ସୀତା ପାଲ ଅଛନ୍ତି, ଆଉ ଆମର ରାଜିଆ ଖାତୁନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଉ ମୁଁ ମୁଖ୍ୟତଃ ଯେହେତୁ ସଭାପତି, ତ ମୁଁ ବି ସମସ୍ତଙ୍କୁ କୋଅର୍ଡିନେଟ୍ କରିକି କାମ
ଭକ୍ତମାନେ ଯାଉଛନ୍ତି ମା ହିଙ୍ଗୁଳା ପୀଠକୁ, ଏଠି ଦହି ଲସି ସରବତ ପିଉଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ଯେହେତୁ ଏଇଭଳିଆ ପ୍ରୟାସ ଆଗାମୀ ଦିନରେ ଜାରି ରହୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।